ଶିବ ମନ୍ଦିରରେ ମୁଣ୍ଡିଆ ମାରୁ ମାରୁ ପାହାଡ଼ ଉପରୁ ଖସିଗଲା ଯୁବକ। ଶିବରାତ୍ରିରେ ପାହାଡ଼ ଚଢ଼ି ଚଢ଼ି ଯୁବକ ମନ୍ଦିର ଯାଇଥିଲା, କିନ୍ତୁ ପାହାଡ଼ ଉପରୁ ମନ୍ଦିର ପାଖରେ ତାର ଗୋଡ଼ ଖସିଗଲା ଆଉ ପଥରରେ କଚାଡ଼ି ହେଇ ହେଇ ଯୁବକ ପାହାଡ଼ ତଳେ ପଡ଼ିଗଲା। ଆଉ ତାପରେ ଶିବରାତ୍ରିରେ ଶିବ ମନ୍ଦିର ପାଖରେ ଯୁବକର ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ଏତେ ବଡ଼ ଦିନରେ ଶିବ ମନ୍ଦିରକୁ ନେଇ, ଶିବ ଭଗବାନଙ୍କ ଦର୍ଶନକୁ ନେଇ ଆସିଛି ଗୋଟିଏ ବଡ଼ ଖବର। ପାହାଡ଼ ଉପରୁ ଦର୍ଶନ କରିବାକୁ ଯାଉ ଯାଉ ପଥରରେ ଯୁବକର ହଠାତ୍ ଗୋଡ଼ ଖସିଗଲା। ଆଉ ଆପଣ ଦେଖୁଥିବା ଏତେ ବଡ଼ ପାହାଡ଼ ଉପରୁ ଯୁବକ କଚାଡ଼ି ହେଇ ହେଇ ତଳେ ପଡ଼ିଯାଇଥିଲା। ଆଉ ଏତେ ଲୋକଙ୍କ ଆଗରେ ଯୁବକ ପଥରରେ ପିଟି ହେଇ ଛେତେରା ମଧ୍ୟ ହୋଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକକୁ, ଯାହାର ନାଁ ହେଉଛି ଶ୍ରୀକାନ୍ତ ଗୌଡ଼। ବାଇକ୍ରେ ପରିବାର ଲୋକଙ୍କୁ ନେଇ ଆଜି ସକାଳେ ଶିବ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଆପଣ ଦେଖୁଥିବା ଏହି ପାହାଡ଼ ଉପରୁ ଯୁବକର ଗୋଡ଼ ଖସି ଯାଇଥିଲା ଆଉ ଯୁବକ ଜଣକ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଯୁବକର କୁଆଡ଼େ ମୃତ୍ୟୁ ହୋଇଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେବଗିରି ଶୈବପୀଠଠାରେ। ଯୁବକ ଜଣକ ଶିବରାତ୍ରି ଉପଲକ୍ଷେ ପାହାଡ଼ ଉପରକୁ ଶିବଙ୍କ ଦର୍ଶନ କରିବା ପାଇଁ ଚଢ଼ୁଥିବା ସମୟରେ ଅଚାନକ ପାହାଡ଼ ଉପରୁ ତାଙ୍କର ଗୋଡ଼ ଖସି ଯାଇଥିଲା, ଯାହାଫଳରେ ଏହି ଶ୍ରୀକାନ୍ତ ଗୌଡ଼ ନାମକ ଯୁବକର ମୃତ୍ୟୁ ଘଟିଥିଲା। ଆଉ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଦେଖିଲା ବେଳକୁ ଯୁବକ ଜଣକ ଯୋଡ଼ାଆମ୍ବ ଗାଁର ଶ୍ରୀକାନ୍ତ ଗୌଡ଼ ବୋଲି ଜଣାପଡ଼ିଥିଲା। ଆଉ ତାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲାବେଳେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ଆଉ ଏହି ଖବର ଯେମିତି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏହି ଶୈବ ପୀଠକୁ ନେଇ ସମସ୍ତଙ୍କ ମନରେ ଯେମିତି ଛନକା ପଶିଯାଇଛି।
ଚଢୁଥିଲୁ ତ କେମିତି ଟିକେ ପଡ଼ିଗଲା। ଆମେ ଆଗରେ ଚଢୁଥିଲୁ, ସେ ଆମ ପଛରେ ପଛରେ ଆସିଥିଲେ। ସେ କହିଲା କି କିଛି ସେ ଆଉଛି କି ନାହିଁ, ସିଏ ପଡ଼ିଗଲାଟା ଆଉ ପଛେ ଦେଖିଲୁ, ତାକୁ ଉଠେଇବା ଲାଗି ଆଇଲୁ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।